ଲଘୁଚାପ ଜନିତ ବର୍ଷାରେ କଳାହାଣ୍ଡି ଜିଲ୍ଲା କନକପୁର ପତ୍ରଫୋଡ଼ି ଗୋଦାମ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଏକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି। ସେହି ସମୟରେ ଗୋଦାମ ଘରେ 25 ଜଣ ପତ୍ରବନ୍ଧାଳି ଏବଂ 3 ଜଣ ମୁନ୍ସି ଓ ଚାକର ଥିବାବେଳେ ଜଣେ ଶିଶୁ ସହିତ 3 ଜଣ ପତ୍ରବନ୍ଧାଳି ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ 108 ଯୋଗେ ସେମାନଙ୍କୁ ଧର୍ମଗଡ଼ ବଡ଼ ମେଡିକାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଗୁରୁତର ପତ୍ରବନ୍ଧାଳିମାନେ ବଲାଙ୍ଗୀର ଜିଲ୍ଲା ହରିଶଙ୍କର ଅଞ୍ଚଳର ଦଳିତ ଶ୍ରେଣୀର ସଞ୍ଜୁ ସୁନା, ବାସନ୍ତୀ ତାଣ୍ଡି ଏବଂ ବବି ସୁନା ବୋଲି ଜଣାପଡ଼ିଛି। ଏପଟେ ଦୀର୍ଘ ଦିନ ହେଲା ପତ୍ର ଗୋଦାମ ରକ୍ଷଣାବେକ୍ଷଣ ହୋଇନଥିବାରୁ ଲଗାଣ ବର୍ଷାରେ ଏହା ଭାଙ୍ଗି ଏହିପରି ପରିସ୍ଥିତି ସୃଷ୍ଟି ହୋଇଥିବା କହିଛନ୍ତି ସ୍ଥାନୀୟ ଲୋକେ। ଏଥିପାଇଁ କେଙ୍ଗା କେନ୍ଦୁପତ୍ର ରେଞ୍ଜ ଅଫିସ ସମ୍ପୂର୍ଣ୍ଣ ଦାୟୀ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। 48 ଘଣ୍ଟା ବିତିଯାଇଥିଲେ ମଧ୍ୟ ପ୍ରଶାସନର ଦେଖାନାହିଁ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ଅସୁବିଧା କାଣା ଅଛି ଆଜ୍ଞା? ପାଣି ବର୍ଷା ହଉଥିଲା, ଆମେ ବନ୍ଧେଇ କରୁଥିନୁ।
ହଁ।
ଫାଲେକେ ପଡ଼ିଗଲା କେ ସେ ତୁଲିଆ ବାଟକେ ପଡ଼ିଗଲା କେ ଆମେ ହେତ୍କି ଭାଗୁ ଭାଗୁ ବଇନୁ ଆରୁ ବନ୍ଧେଇ ବନ୍ଦ କରିଦେନୁ ଆଜ୍ଞା।
ହଁ ହଁ।
ବନ୍ଧେଇ ବନ୍ଦ କରିଦେନୁ ଆରୁ ଆସିକରି ଆମେ ଭାଙ୍ଗିଗଲା ଫାଲେ କଟା ଯେ ଇ ବାଟ ଆସିକରି ଫେର୍ ଆମେ ଆସିନୁ। ପଡ଼ିଗଲା ଏକାଥରକେ ଖାପି ହେଲା ଆଜ୍ଞା। ଆମେ ଇ ବାଟ ଥିନୁ, ତମର ଇ କାଁ ବର୍ଷ ଧାରନ୍ ବାଟ ଡେଗି ଡୁବା କରି ସବୁ ଭାଗି ଆନୁ ଆଜ୍ଞା।
ହଁ ହଁ। ହଁ ହଁ।
ଆରୁ ଆର୍ ଦୁଇଟା ଚେପେଇ ହେଇଥିଲେ ଯେ ଗାଁର ପିଲାମାନେ ଗଲେ ଆରୁ ଆମକେ।
ତିନିଟା ବଲ୍।
ତିନିଟା ନେଇ, ସେ ଦୁଇଟା ଚେପେଇ ହେଇଥିଲେ ଯେ, ହଁ, ତିନିଟା ନା ତିନିଟା ଚେପେଇ ହେଇଥିଲେ ଯେ ସେମାନଙ୍କୁ ବାହାର କରେ ଗାଁର ପିଲାମାନେ ଗଲେ ଆରୁ
ତିନିଟା ନା ହୋ। ଗାଁ ଲୋକ ଧରି ତିନିଟା ଘିଚ।
ହଁ ହଁ।
ଗାଁର ପିଲାମାନେ ସବୁ ଗଲେ ଆରୁ ବାହାର କଲେ।
ହଁ ହଁ।
ହଏ।
ଆଗରେ ଏବେ କେନ ଅଛନ୍ତି ସେମାନେ?
ଏଇଟା ଧରମଗଡ଼ ଯାଇଛନ୍।
ବାନ୍ଧୁଥିନୁ ଆର୍ ଫରି ଧସକି ଯାଇଛି।
ହଁ, କାଣା କାଣା ହେଇଛେ? ଲୋକ କାଣା କ୍ଷତି ହେଇଛେ କେ?
ସବେ ଅଧା ଦୌଡ଼ି ଦୌଡ଼ି ଉନଲି ଉନଲା କରି ପଲେଇ ଆନୁ।
ହଁ।
ଆଉ ତିନିଟା ଲୋକକୁ ଚେକେ ଦେଇଥିଲା।
ହଁ ହଁ, ସେଟା କେନ୍ତା କଲେ?
ସେଟାକେ ଘିଚିଲେ ଗାଁର ଲୋକ ଯାଇକରି।
ହଁ ହଁ, ଗାଁ ଲୋକ ସହଯୋଗ କଲେ?
ହଁ, ଗାଁର ଲୋକ ସହଯୋଗ କଲେ।
ତାର ଏଇ କେନ୍ଦୁପତର ରେଞ୍ଜର ଫରେଷ୍ଟର କିଏ ଆସିକରି ସହଯୋଗ ନେଇ କରି?
ହେଡ଼ ଚେକର ଆରୁ ଗୁଟେ ଚେକର ଆର୍ ଗୁଟେ ଚେକର, ତିନିଟା ଚେକର ମୁନ୍ସି ବି ଥିଲେ ସେନ।
କଳାହାଣ୍ଡିରୁ ପଙ୍କଜ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।